ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତಂ ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସಂ ତतो ଜୟಂ ମୁଦୀରୟେତେ। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଅଷ୍ଟମ ଅଧ୍ୟାୟ ଦ୍ୱିତୀୟ ସ୍କନ୍ଧ। ରାଜୋବାଚ। ଶୁକ ଚରଣ ଦେଇଛି ଆନନ୍ଦ କହେ ପରୀକ୍ଷିତ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ। ସେ କଥା ଶୁଣି ପ୍ରାଣୀତରେ ଯେ ସ୍ଥାନେ ଯାର ଆଗେ ମୁନି କହିଲେ ଭକ୍ତି ଭାବେ, ତାହା ଶ୍ରବଣ ଇଚ୍ଛା ମୋର ତୁମ୍ଭେ ମୁନିଙ୍କ ମଧ୍ୟେ ବର। ହରି ମହିମା ଗୋଚର ଶ୍ରବଣେ ମଙ୍ଗଳ ଉଚ୍ଚାର, ସେ କଥା କହ ମୁନି ମୋତେ। ସେ ହରିଚରଣ ଯେମନ୍ତେ ନିଶ୍ଚଳ ମନ କରି ସ୍ଥିତ, ଯେମନ୍ତେ ଛାଡ଼ିବି ଶରୀର ଶ୍ରଦ୍ଧାରେ ଯେବା ନିତ୍ୟ ଶୁଣେ। ସେ ହରି କଥା ମନେ ଗୁଣେ ମଙ୍ଗଳ ନାମ ଉଚ୍ଚାରଣେ, ତାହାର ହୃଦୟ ତତ୍କ୍ଷଣେ ଶ୍ରବଣ ମାର୍ଗେ ହରି ପାଶେ ହୃଦୟ ପଦ୍ମେ ସ୍ତେ ବସେ, ତାର ଦୁରିତ ସର୍ବନାଶେ। ଶିଶିର ଯେନେ ବୃଷ୍ଟିନାଶେ ଜଳୁ ହରଇ ମୀନ ରାଶି, ସେ ଜନ୍ନେ ନିର୍ମଳ ପ୍ରକାଶୀ। ନିର୍ମଳ ଆତ୍ମା ତାର ହୁଏ, ସେ କୃଷ୍ଣ ପାଦ ମୂଳେ ରହେ। କେବେ ନୁହେଁ ସେ ବାହାର, ମାୟା ଭ୍ରମଣ ହୁଏ ଦୂର। ପଥିକ ଯେହ୍ନେ ଶ୍ରମ ପାଇ, ସେ ଯେହ୍ନେ ନିଜ ଗୃହେ ଥାଇ। ଶ୍ରମ ପାଶୋରି ସୁଖେ ରହେ, ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଏ, ଧାତୁ ଘଟଣେ ଦେହ ବହେ। ସ୍ୱତେଜ ପ୍ରକାଶ ଯେମନ୍ତେ ତୁମ୍ଭେ ତ ଜାଣ ଏହା ଚିତେ, ଯାର ନାଭିରୁ ପଦ୍ମ ହୋଇ ଲୋକଙ୍କ ସ୍ଥାନ ପ୍ରକାଶ ହୋଇ। ଯେବା ପୁରୁଷ ଦେହ ମତେ ନାନା ପ୍ରକାରେ ସଂଜ୍ଞା ଯେତେ, ପ୍ରକାଶେ ଅବୟବ ଦେଇ ଯାରୂପ ନ ଜାଣନ୍ତି କେହି। ସ୍ୱଭାବେ ଜନ୍ମ ଯାର ନାହିଁ, ଆତ୍ମାରୁ ପ୍ରାଣୀଙ୍କୁ ସର୍ଜଇ। ସେ ଭୂତ ଭୂତ ଆତ୍ମା ଦେହେ, ତାହାକୁ ତାର ଅନୁଗ୍ରହେ। ଯେମନ୍ତେ ଦେଖେ ରୂପବନ୍ତ, ନାଭି କମଳୁ ହୋଇ ଜାତ। କାଳ କବଳେ ସେ ପୁରୁଷ, ଏ ବିଶ୍ୱ ସୃଷ୍ଟି ସ୍ଥିତି ନାଶ। ସଂକଳ୍ପେ କରଇ ତା ଅଂଶେ, ସର୍ବକଳ୍ପିତ ନାନା ରସେ। ଏ ଭାବେ ଶୁଣିଲଇ ମୁହିଁ, ଏବେ ତୁମ୍ଭକୁ ପଚାରଇ। କଳ୍ପିତ କଥା କଳ୍ପକାଳେ, ସେ ବହୁ କରେ ଅବହେଳେ। ଭୂତ ଭବିଷ୍ୟ ବର୍ତ୍ତମାନେ, ସୃଷ୍ଟି ପାଳନ ଅବସାନେ। କାଳର ଯେ ବା ଅନୁଗତି, କଳ୍ପିବ କଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ, ଯେହେତୁ ପ୍ରକାଶ ଯେମନ୍ତେ। କର୍ମେ ସଞ୍ଚରେ ଯହିଁ ତହିଁ, ଏଭାବେ ଜୀବ ତା ଭୁଞ୍ଜଇ। ଗୁଣ ଗୁଣଜ୍ଞ ପରିମାଣ, ଭୂମି ପାତାଳ ଦେଶ ବ୍ୟୋମ। ଗ୍ରହ ନକ୍ଷତ୍ର ମହୀଧର, ନଦୀ ସମୁଦ୍ର ଦ୍ୱୀପବର। ଏଥେ ଆଶ୍ରିତ ଜନ ଯେତେ, ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ଏ ବାହ୍ୟାନ୍ତରେ ବସ୍ତୁ ଯେତେ, ସଂକ୍ଷେପେ କହ ମୋ ଆଗ୍ରତେ। ଯୁଗାନୁଯୁଗେ ଯୁଗମାନ, ଯେ ଯୁଗେ ଯେ ବା ଧର୍ମଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ, ଯେବା ବିଶେଷ ଯଥା କର୍ମ। ବ୍ରହ୍ମ ଋଷିଙ୍କ ଧର୍ମ ଆଦି, ଯେ ରାଜ ଋଷି ଏ ସମ୍ପାଦି। ଯୋଗେଶ୍ୱରଙ୍କ ମୁଖେ କେତେ, ଲିଙ୍ଗ ଭବନେ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦେ, ପୁରାଣ ଇତିହାସ ବେଦେ। ସର୍ବଭୂତକୁ ସେ ସମ୍ଭବ, ବିକ୍ରମ ସଂଗ୍ରାମ ବିକ୍ରମ ସଂକ୍ରମ ପ୍ରସ୍ତାବ।
ସେ ବିଧି ଯଜ୍ଞ ଫଳଦାନେ ଯେ କର୍ମ ବର୍ଗ ସାଧନେ। ଜୀବ ସମ୍ଭବ ଯେବା ମତେ ଯେ ବା ପାଷାଣ୍ଡ ସଙ୍ଗତେ। ଅସାରବଦ୍ଧ ମୁଖ୍ୟ ଦୁଇ ଯେବା ସ୍ୱରୂପ ଯେଡ଼େ ରହି। ଯେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମାର ମାୟାରେ କ୍ରୀଡ଼ଇ। ମାୟାଦି ସୂକ୍ଷ୍ମ ସ୍ଥୂଳ ଯେତେ ତା ମଧ୍ୟ ରହେ ସାକ୍ଷୀ ମତେ। ଏବେ ମୁଁ ପଚାରିଲି ଯେତେ ସଂକ୍ଷେପେ କହ ପ୍ରଭୁ ମୋତେ। ବ୍ରହ୍ମାର ଆତ୍ମା ନାରାୟଣ ଯେ ବିଶ୍ୱ ସଂସାର ପ୍ରମାଣ। ପୂର୍ବାପୂର୍ବେ ସେ ଯାହା ଚିନ୍ତି ଆଗରେ ତାହା ଆଚରନ୍ତି। ତୁମ୍ଭ ବଦନୁ ହରିରସ ପିବନ୍ତେ ନୋହେ ମନ ତୋଷ। ଶ୍ରୀ ସୂତ ଉବାଚ ଏବନ୍ତେ ପରୀକ୍ଷିତ ବାଣୀ ହରସେ ଶୁକ ମୁଖୁ ଶୁଣି। ମୁନି ଜନଙ୍କ ସଭା ମଧ୍ୟେ ଯିଏ ବା କହିଲେ ଆନନ୍ଦେ। ସେ ଭାଗବତ ହରି ଗୁଣ ବ୍ରହ୍ମା ସମ୍ବାଦ ଏ ପୁରାଣ। ଏକଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମା କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି। ସେ କଥା ଆଦି ମଧ୍ୟନ୍ତ ଶୁଣ କହିବା ତୋ ଆଗ୍ରତ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ ସହିତಂ ବୈଶାଖ୍ୟಂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ପରୀକ୍ଷିତ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟ।